ଶେଷରେ ମୁକୁଳିଛନ୍ତି ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରାୟ। ତାଙ୍କୁ ଗାଡ଼ିରେ ବସାଇ କିଛି ବ୍ୟକ୍ତି ବ୍ରହ୍ମପୁରସ୍ଥିତ ହିଲପାଟଣା ଘରେ ଆଣି ଛାଡ଼ିଥିବାର ସୂଚନା ମିଳିଛି। ରାତି ପ୍ରାୟ 9ଟା 40 ମିନିଟ୍ରେ ଘରେ ଆଣି ଛାଡ଼ିଥିବାର ସୂଚନା ଆସି ପହଞ୍ଚୁଛି। ପ୍ରଫୁଲ୍ଲଙ୍କୁ ଘରେ ଆଣି ଛାଡ଼ିଥିବାର ବ୍ୟକ୍ତି ସାଦା ପୋଷାକରେ ଥିବାରୁ ପୋଲିସ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ହୋଇଥାଇ ପାରନ୍ତି ବୋଲି ପ୍ରଫୁଲ୍ଲ ଆଶଙ୍କା କରୁଛନ୍ତି। ଆଜି ଅପରାହ୍ନ ପ୍ରାୟ 3ଟା ବେଳେ ହୋଟେଲକୁ ଆସି କିଛି ଲୋକ ତାଙ୍କୁ ଉଠାଇ ନେଇଥିବାର କୁହାଯାଉଥିଲା।
ସିଜିଡ଼ି ଆରମ୍ଭରୁ
ପ୍ରଫୁଲ୍ଲଙ୍କୁ ନେବା ପରଠାରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଥିଲା।
ସିଜିଡ଼ି ଆରମ୍ଭରୁ।
ମିଳିଥିବା ସୂଚନା ମୁତାବକ ଯୁବ କଂଗ୍ରେସ ପକ୍ଷରୁ ଆୟୋଜିତ ଏକ ପ୍ରେସମିଟ୍ ପାଇଁ ଯାଇଥିଲେ ପ୍ରଫୁଲ୍ଲ ସାମନ୍ତରାୟ। ତେବେ ପ୍ରଫୁଲ୍ଲଙ୍କୁ କେଉଁମାନେ ଏବଂ କାହିଁକି ଏଇଭଳି ଢଙ୍ଗରେ ନେଇଥିଲେ, ତାକୁ ନେଇ ଏବେ ନାନା ପ୍ରଶ୍ନ ଉଠୁଛି।
3ଟା 40 ମିନିଟ୍ରେ ପ୍ରଫୁଲ୍ଲ ସାମନ୍ତରାୟ ଯିଏକି ରାୟଗଡ଼ାକୁ ଯାଇଥିଲେ ଏବଂ ସେଠି କିଛି ମାଇନ୍ସ କମ୍ପାନୀ ସେଠି କାମ କରୁଛନ୍ତି ଏବଂ ଏଇ ଶୁଣିବା ପରେ କିଛି ସାମ୍ବାଦିକ ସମ୍ମିଳନୀ ସେ ଡାକିଥିଲେ, କିନ୍ତୁ ହଠାତ୍ 3ଟା 40ରେ ସେ ଯେତେବେଳେ ଲଜିଂରେ ରହିଥିଲେ, ସେତେବେଳେ ତାଙ୍କୁ କିଛି ବ୍ୟକ୍ତି ଆସିଥିଲେ, ଲଜିଂ କବାଟ ବାଡ଼େଇ ତାଙ୍କୁ ନେଇ ତାଙ୍କ ପଛପଟୁ ହାତ ବାନ୍ଧି ମୁହଁରେ କନା ଗୁଡ଼େଇ ତାଙ୍କୁ ଯାହା ନେଇଯାଇଥିବା ସୂଚନା ସିଏ ଆମକୁ ଦଉଥିଲେ। ଆମ ଗହଣରେ ଆମ ସାଥିରେ ଅଛନ୍ତି ବର୍ତ୍ତମାନ ପ୍ରଫୁଲ୍ଲ ସାମନ୍ତରାୟ। ଆମେ ତାଙ୍କ ସହିତ ଏକ୍ସକ୍ଲୁସିଭଲି ଆଲୋଚନା କରିବା ଯେ କଣ ଘଟଣା ଘଟିଲା, କେମିତି ଏମିତି ଘଟିଲା। ସାର୍, ଗୋଟେ କିଛି ସନ୍ଧ୍ୟାବେଳେ ଗୋଟେ ଚହଳ ପଡ଼ିଗଲା, ସବୁ ଗଣମାଧ୍ୟମରେ ଆସିଲା, ଗୋଟେ ଓଡ଼ିଶାରେ ଗୋଟେ ଚହଳ ପଡ଼ିଗଲା, ପ୍ରଫୁଲ୍ଲ ସାମନ୍ତରାୟ କୁଆଡ଼େ ଚାଲି ଯାଇଛନ୍ତି, ତାଙ୍କର ମୋବାଇଲ ସୁଇଚ୍ ଅଫ୍। ଆମେ ମଧ୍ୟ ଟ୍ରାଏ କରିଥିଲୁ, ମୋବାଇଲ ସୁଇଚ୍ ଅଫ୍ ରହିଥିଲା। ତେବେ କଣ ହେଇଥିଲା ଘଟଣାକ୍ରମ, ଆପଣ କୁଆଡ଼େ ଯାଇଥିଲେ, କଣ?
ଦେଖନ୍ତୁ, ମୁଁ ଆଜି ସକାଳେ ରାୟଗଡ଼ାରେ ପହଞ୍ଚିଲି ଟ୍ରେନରେ ଭୁବନେଶ୍ୱରରୁ। ଜେଲକୁ ଗଲି, ଯୋଉ ମାନେ କାଶୀପୁରର ଏବଂ ନିୟମଗିରିର ଯୋଉ ଆଦିବାସୀ ଲୋକଙ୍କୁ, ଆଦିବାସୀ କର୍ମୀଙ୍କୁ, ଆନ୍ଦୋଳନକାରୀମାନଙ୍କୁ ଜେଲକୁ ଆଣିଛନ୍ତି ମିଛ କେସ୍ ଦେଇକରି, ତାଙ୍କ ପାଇଁ ଓକିଲଙ୍କ ସହିତ ତାଙ୍କର କେସ୍ କେମିତି ଲଢ଼ାଯିବ ସେ କଥା ବୁଝିକିରି ଆସିଲି। ଏବଂ ତାପରେ 4ଟା ବେଳେ ଆମ ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯୋଉ ମାଇନିଂ ମନଇଚ୍ଛା ଦିଆଯାଉଛି, ମୁଁ ତ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ଏବଂ ଆମେ ବାରମ୍ବାର କହିଛୁ।
ଆଜି କଣ ହେଲା?
ଆଜି ସେଇ ଥିଲା ଯେ କାହିଁକି ଅନ୍ୟାୟ ଭାବରେ ନବୀନ ପଟ୍ଟନାୟକ ସରକାର କାହିଁକି ଏଭଳି ଭାବରେ ସାଧାରଣ ଲୋକଙ୍କୁ, ଯିଏ ରାସ୍ତାକୁ ଆସିଲା, ଟିକେ ପାଟି କଲା, ଟିକେ ସ୍ଲୋଗାନ ଦେଲା, ତାକୁ ଆଣିକିରି ଉପା
ଆପଣଙ୍କର ଉପରେ କଣ ହେଲା ଆଜି କୁହନ୍ତୁ ଦର୍ଶକ ପୁରା।
ତାପରେ ମୁଁ ଚାହୁଁଛି ଯେ ମୁଁ ଏଇଭଳି ବେଳେ ଆଉ 20 ମିନିଟ ଥିଲା ପ୍ରେସ୍ ମିଟ୍ କରିବା ପାଇଁ, ହଠାତ୍ ମୋ ରୁମ୍ରେ, ସ୍ୱାଗତ ହୋଟେଲରେ ରୁମ୍ ନମ୍ବର 103ରେ ମୁଁ ଯେତେବେଳେ ଅଛି, ହଠାତ୍ 3 ଜଣ 2 ଜଣ ପ୍ରଥମେ ପଶିଲେ, ପଶିକିରି ମୋ ମୋବାଇଲ ବନ୍ଦ କରିଦେଲେ। ତାପରେ ଅଜଣା, ମୁଁ ବି ତାଙ୍କୁ ପଚାରୁଛି, ସେ ବି ଅଜଣା, ମୁଁ ବି ଅଜଣା। ପୁଣି ମୁଁ ପଚାରୁଛି ତମେ କିଏ, କିଛି କହୁନାହାନ୍ତି। ତାପରେ ତାଙ୍କର ଆଉଥରେ ପୁଣି ଫୋନ କଲେ ସେମାନେ, କେହି ବୋଧେ ଗାଡି ଆସିନଥିଲା, ଗାଡି ଆସିଲା। ତାପରେ ମତେ ମୁଁ କିଛି ଜାଣିପାରୁନି, ସବୁ ବନ୍ଦ କରିଦେଲେ, ମୁଁ କିଛି କମ୍ୟୁନିକେସନ କରିପାରୁନି। ତାପରେ ମତେ ପାଟି ବନ୍ଦ ମୁଁ ଯେତେବେଳେ ହଁ, ଅଫ୍ କରିଦେଲେ।
ଆପଣଙ୍କର ମୋବାଇଲ ଛାଡ଼ିକି ଅଫ୍ କରିଦେଲେ?
ମୁଁ ଯେତେବେଳେ ପାଟି କରୁଛି ରୁମ୍ ଭିତରୁ, ମୋ ପାଟିକି ବି ବନ୍ଦ କରିଦେଲେ। ତାପରେ ତାଙ୍କର ଆଉ 2 ଜଣ ଲୋକ ଆସିଲେ, ଏମିତି 4 ଜଣ ହେଇକିରି ମୋର ପଛଆଡୁ ହାତ ବାନ୍ଧିଦେଲେ, ମୋର ଏଇ ଗାମୁଛାରେ ହାତ ପଛଆଡୁ ବାନ୍ଧିଦେଲେ। ଏଇଟା ହଉଛି ଟର୍କି ଟୱାଲ, ଇଏ ବି ହୋଟେଲର, ଏଥିରେ ମୋ ମୁହଁ ବାନ୍ଧିଦେଲେ, ମୁହଁ ପୁରା ବାନ୍ଧିକିରି ମତେ ଟେକିକି ନେଇଗଲେ। ଏବଂ ଟେକିକି ନେଲା ବେଳେ ବି ମୁଁ ପାଟି କରୁଛି, ହୋଟେଲର ଲୋକ ଶୁଣୁଛନ୍ତି, ଶୁଣୁଛନ୍ତି, ସମସ୍ତେ ବସିଛନ୍ତି।
ହୋଟେଲ ଲୋକମାନେ ତ ଶୁଣୁଥିବେ, ଦେଖିଥିବେ ସେତେବେଳେ।
ମୁଁ ପୋଲିସ ଜଣାଅ, ପୋଲିସକୁ ଜଣାଅ। ଏ କଥା ମୁଁ କହି ଗଲା ପରେ ତାପରେ ମତେ ଭିତରେ ଭର୍ତ୍ତି କରି ଚାଲିଲେ ଚାଲିଲେ ଦେଢ ଘଣ୍ଟା ପର୍ଯ୍ୟନ୍ତ ରୋଡରେ ଚାଲୁଥାନ୍ତି, ମତେ କିଛି କହୁନଥାନ୍ତି। ଏପରିକି ମୁଁ ଚାହିଁଲି ମଧ୍ୟ ଯେ ମୁଁ ନିଶ୍ୱାସ ନେଇପାରୁନି, ମୋର ଟିକେ ଏଇଟା ବାହାର କରିଦିଅ, ଟିକେ ନାକ ଭିଡି ଯାଉଛି, ତଥାପି ସେମାନେ ଶୁଣିଲେ ନାହିଁ।
ସେମାନେ ତ ଆପସରେ କିଛି କଥାବାର୍ତ୍ତା ହଉଥିବେ ସେମାନଙ୍କ
ସେମାନେ ଖାଲି କହୁଛନ୍ତି ଆମେ ଯାହା ଆମକୁ ଯାହା ଇନଷ୍ଟ୍ରକ୍ସନ ଆମେ କରୁଛୁ ଆଜ୍ଞା, ଆମେ ଯାହା ଇନଷ୍ଟ୍ରକ୍ସନ କରୁଛୁ।
ଓଡ଼ିଆରେ କହୁଛନ୍ତି।
ହଁ, ଏ ଓଡ଼ିଆରେ, ଓଡ଼ିଆ ସମସ୍ତେ। ମୋର ପ୍ରଥମେ ସନ୍ଦେହ ଥିଲା କୌଣସି ଖଣି କମ୍ପାନୀ ବାଲା ହେଇଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ମୋର ବି ସନ୍ଦେହ ହେଲା ଯେ ଇଏ ନିଶ୍ଚିତ ଭାବେ ଏକ ପୋଲିସର କାମ। ପୋଲିସ କୋଭଳି ଭାବରେ ଗୁଣ୍ଡାମି କରେ ଓଡ଼ିଶାରେ। କାହିଁକିନା ଏଇଟା
ଯେତେବେଳେ ସେମାନେ ଆପଣଙ୍କ ପାଖକୁ ଆସିଥିଲେ, ସେମାନେ କଣ ପୋଲିସ ପୋଷାକ ପିନ୍ଧିଥିଲେ ନା?
ପୋଲିସ କିଛି ନାହିଁ, ମୁଁ ତ ଧରିନେଲି କମ୍ପାନୀ ଗୁଣ୍ଡା, କିନ୍ତୁ ଗୁଣ୍ଡା ଭଳିଆ ଯେତେବେଳେ, କିନ୍ତୁ ତାପରେ ପ୍ରୋସେସରେ ମୁଁ ଆସିଲି, ଏବେ ଭାବିଲି, ଏବେ ଆସିଲା ପରେ ଯେତେବେଳେ ରାୟଗଡ଼ା ଲୋକ ଯେତେବେଳେ ଯାଇଛନ୍ତି ମତେ ପ୍ରେସ୍ ମିଟ୍କୁ ଡାକି ଆସିବା ପାଇଁ, ଇଏ ହୋଟେଲ ବାଲା, ହୋଟେଲ ମାଲିକ କହିଲେ, ଯିଏ ବସିଥିଲେ, କହିଲେ ଆଜ୍ଞା ପୋଲିସ ଆମକୁ କହିଲେ ଆମେ ପୋଲିସ ବୋଲି କହିକିରି ଭିତରକୁ ଗଲେ, ଆଜ୍ଞାଙ୍କୁ ଉଠେଇକି ନେଇଗଲେ। ଏଥିରୁ ଜଣା ପଡୁଛି ଯେ ପୋଲିସ କହିଛି, ପୋଲିସ ନିଶ୍ଚିତ ଭାବରେ ଏଥିରେ କିଛି ସନ୍ଦେହ ନାହିଁ।
ହୁଏତ ପୋଲିସ ନା କହିକି ବି କମ୍ପାନୀର କିଛି ଗୁଣ୍ଡା ବି ଆସିଥାଇପାରେ।
ହେଇପାରେ। ଇନକ୍ୱାରି ମୋର କହିବା କଥା, ମୁଁ ତ ଏଫଆଇଆର, FIR ଆମେ ଦେବୁ। ଦ୍ୱିତୀୟ କଥା ହେଲା, ମୁଁ ଓଡ଼ିଶା ସରକାରଙ୍କୁ ଏବେ ବି ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରେ ଯେ କଣ ଏ ଦେଶରେ ଆଲୋଚନାରେ ମୋ ଭଳି ଜଣେ ବ୍ୟକ୍ତି ଯିଏକି ଗାନ୍ଧୀ, ଲୋହିଆ, ଜୟପ୍ରକାଶରେ ବିଶ୍ୱାସ କରେ, ଯିଏକି ସମାଜବାଦରେ ଗଣତନ୍ତ୍ରରେ ବିଶ୍ୱାସ କରେ, ଯିଏ ସମ୍ବିଧାନରେ ବିଶ୍ୱାସ କରେ ଏବଂ ଯିଏ ଜଣେ ଓଡ଼ିଶା ଏ ଦେଶରେ ଯିଏକି ସାରା ଗୋଟେ ଆନ୍ତର୍ଜାତିକ ପରିବେଶ ଉପରେ ଯିଏ ପୁରସ୍କାର ପ୍ରାପ୍ତ, ଗୋଟେ ଗ୍ରୀନ ନୋବେଲ ପୁରସ୍କାର ପ୍ରାପ୍ତ, ତାକୁ ଯଦି ସେ କମ୍ପାନୀ ଗୁଣ୍ଡା ହୁଅନ୍ତୁ କି ପୋଲିସ ଗୁଣ୍ଡା ହୁଅନ୍ତୁ, ଯଦି ଏଭଳି ବ୍ୟବହାର କରିବେ ଏବଂ 4-6 ଘଣ୍ଟା ପର୍ଯ୍ୟନ୍ତ ମୁଁ ଧରି ନେଉଛି ମତେ ମାରିବେ କି କୋଉଠି ମତେ କୋଉଠି ମାରିଦେବେ କି ଫିଙ୍ଗିଦେବେ।
ତେବେ ଆପଣଙ୍କ ପୁରା। ତାଙ୍କୁ ଏଭଳି ଆପଣଙ୍କୁ କଣ ସିଧା ରାୟଗଡ଼ାରୁ ଯୋଉ ପାଖାପାଖି 250 କିଲୋମିଟର ଆପଣଙ୍କୁ ନେଇକି ଆସିଲେ ନା ଆଉ ବାଟରେ?
ମତେ କୁଆଡେ ନଥିଲେ, ମୁଁ ଜାଣିପାରୁନଥିଲି। ଯୋଉତେବେଳେ କହିଲେ, ଯେତେବେଳେ କୁଆଡୁ ମତେ ଫୋନ ଆସିଲା ତାଙ୍କର ପୁଣି ଏଥରୁ, ସେମାନେ କହିଲେ ନାଇଁ ଆଜ୍ଞା ଛାଡ଼ି ଦିଅନ୍ତୁ, ଆଜ୍ଞା ନେଇକି ଛାଡ଼ି ଦିଅନ୍ତୁ, ଆଉ ଆମେ ସମ୍ଭାଳି ପାରିବାନି, ଲ ଆଣ୍ଡ ଅର୍ଡର ହବ, ଏମିତି କଥା କଥା ହଉଛନ୍ତି।
କୋଉଠି ଆଣି
ମୁଁ ଜଷ୍ଟ ଏଇଠି ଏବେ ଏଇ ଡ୍ରପ୍ କରିକି ସଙ୍ଗେ ସାଙ୍ଗେ ଧାଇଁ ପଳେଇଛନ୍ତି।
କିଛି ଗାଡିର ନମ୍ବର ଫମ୍ବର?
ମତେ ଦେଖିନାହାନ୍ତି ନା, ମତେ ଇଏ ରଖିଥିଲେ ନା, ସବୁ ଆସିଲେ ସଙ୍ଗେ ସାଙ୍ଗେ ଏଇଠି ଛାଡିକିରି ଗୋଟେ
ଓହ୍ଲେଇଲା ପର୍ଯ୍ୟନ୍ତ, ଓହ୍ଲେଇବା ପର୍ଯ୍ୟନ୍ତ କଣ ଆପଣଙ୍କ ମୁହଁ ହାତ ଗୋଡ
ହାତ ଗୋଡ ବାନ୍ଧି ନାହାନ୍ତି, ମୁହଁ ବାନ୍ଧିଥିଲେ, ମୁହଁର ଅଧା ଅଧା ଖୋଲି ଦେଇଥିଲେ, କିନ୍ତୁ ହାତ ଖୋଲି ଦେଇଥିଲେ।
ମୁହଁ ହାତ
କେତେବେଳେ ନା ବ୍ରହ୍ମପୁରକୁ ଆସିବାକୁ ଅଧା ବାଟ ଅଛି।
ଆଚ୍ଛା, ଆପଣ ଯୋଉ ଯାଇଥିଲେ କଣ ଉଦ୍ଦେଶ୍ୟ ରଖି ଯାଇଥିଲେ? ମାନେ କିଛି ସେ ଯୋଉ କମ୍ପାନୀ?
ନାଇଁ, ମୁଁ ଯାଇଥିଲି କହିଲା, ମୁଁ ଯାଇଥିଲି ଯୋଉଭଳି ଭାବରେ ଅନ୍ୟାୟ ଭାବରେ ବାରମ୍ବାର ନିୟମଗିରିର ବନ୍ଧୁମାନଙ୍କୁ ଗିରଫ କରାହେଇଛି, ଉପା କେସ୍ ଦିଆହେଇଛି, 2 ଜଣ ଜେଲରେ ଅଛନ୍ତି। କାଶୀପୁରର ଯେଉଁମାନେ ଡେମୋକ୍ରେଟିକ ମୁଭମେଣ୍ଟ କରୁଛନ୍ତି, ବେଦାନ୍ତକୁ ଖଣି ଦିଆ ନଯାଉ, ଆମ ଏଇଠି ଆମେ ବଞ୍ଚିବୁନି, କୁଟୁମାଳି ନ ଦିଆଯାଉ ଆଦାନୀକି, ସେମାନଙ୍କୁ ପୋଲିସ ମିଛ କରିକିରି, ମିଛ କିଛି ତ ପ୍ରମାଣିତ ହେଇଗଲା। ମୋ ଭଳି ଲୋକକୁ ଯଦି ଏଭଳି ଗୁଣ୍ଡାମି କରାଯାଏ, ସାଧାରଣ ଆଦିବାସୀ ଲୋକ ଜେଲ ପୁରା ହଉଛି, 20 ଜଣ ଏବେ ଜେଲରେ ଅଛନ୍ତି, ଆଉ 100 ଜଣ ୱାରେଣ୍ଟ ଅଛି। ସେଇ ଦୃଷ୍ଟିରୁ ମୁଁ ଯାଇଥିଲି।
ଲୋକଙ୍କୁ କାମ ଚାଲିଛି,
କିଛି ଚାଲିନି। କିନ୍ତୁ ବେଦାନ୍ତକୁ କମ୍ପାନୀ ଦିଆଯାଇଛି ଖଣି, ଲୋକେ କହୁଛନ୍ତି ଆମର ଗ୍ରାମସଭା ହେଇନି, ଆମକୁ ପଚରା ଯାଇନି, ଆମେ ଏଇଠି କୋଉଠି ରହିବୁ, ଆମେ କହିଲେ ସବୁ ଯଦି ସାରିଦବା ଆମେ ଯିବୁ କୁଆଡେ, ଏଇଟା ପ୍ରଶ୍ନ।
ବର୍ତ୍ତମାନ ଏତେ ବଡ ଘଟଣା ହେଲା, ଆ ପରେ କଣ ଆପଣ ପଦକ୍ଷେପ କଣ ନେବେ?
ପ୍ରଫୁଲ୍ଲ ସାମନ୍ତରାକୁ ଲୋକଙ୍କ ପାଇଁ ସେ ଲଢେଇ କରିବ ତା ଜୀବନ ସାରା, ଏବଂ ସିଏ ଗଣତନ୍ତ୍ରରେ, ସମ୍ବିଧାନରେ ଏବଂ ବିଶ୍ୱାସ କରେ, ଅହିଂସାରେ ବି ବିଶ୍ୱାସ କରେ। ଆମେ ହିଂସାରେ ବିଶ୍ୱାସ କରୁନା, କିନ୍ତୁ ସରକାର ନିଜେ ହିଂସା ତିଆରି କରୁଛି, ହିଂସା ସୃଷ୍ଟି କରୁଛି, ଗୁଣ୍ଡାମି କରୁଛି ଏବଂ କମ୍ପାନୀ ମାନଙ୍କର ଗୁଣ୍ଡାକୁ ମଧ୍ୟ ପ୍ରୋତ୍ସାହନ ଦଉଛି ଏବଂ ଦଉଛି। ଇଏ ହେଉଛି ବର୍ତ୍ତମାନ କାଶୀପୁର ଏବଂ ନିୟମଗିରି ଅଞ୍ଚଳର ଅତି ସାଂଘାତିକ ସ୍ଥିତି। ଆମେ ଓଡ଼ିଶା ସରକାରଙ୍କୁ ଏବେ ବି ଆମେ କହିବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଆଦିବାସୀ ମୋ ଗାଁ ଯୋଉ କୁହାଯାଉଛି ଇଏ ମିଛ।
କେବଳ ଇଙ୍ଗିତ ଏମିତି କରିছে, କାହାର ବଳରେ ବଳିଆନ?
ନିଶ୍ଚିତ ଭାବରେ କମ୍ପାନୀର ପଇସା ନେଉଛନ୍ତି, ଚାନ୍ଦା ନେଉଛନ୍ତି, ଲୁଟ୍ ଚାଲିଛି ଏଠି। ଯୋଉ 5T ଅଛି, ରମା ଅଛି, ଏଟା ସବୁ ସାରିଦେବେ।
କୋଉ କମ୍ପାନୀ ସେଟା ହେଇଥିବ?
ସେଟା ବେଦାନ୍ତ କମ୍ପାନୀ, ଆଦାନୀ କମ୍ପାନୀ, ସାରା ପୃଥିବୀ ଭାରତ ବର୍ଷକୁ ଏକ୍ସପ୍ଲଏଟ୍ କରୁଛି। ତେଣୁ ଏଇ କମ୍ପାନୀ ମାନଙ୍କ ସ୍ୱାର୍ଥ ଏଇ ସବୁ ହଉଛି। ଆଉ ଆମ ପାର୍ଟି ବନ୍ଦ କରିଦେବେ, ଆମେ ଶହୀଦ ହେବାକୁ ପ୍ରସ୍ତୁତ ଅଛୁ।
ସ୍ୱର ଆହୁରି
ସ୍ୱର ଅଧିକ। ମୋର 72 ବର୍ଷ ହେଇଗଲାଣି। ମତେ ଯୋଉମାନେ ଆଣିଥିଲେ, କିଡନାପ କରିଥିଲେ, ସେମାନେ ମତେ ପୁଣି ଜୁହାର କରିକି ଗଲେ ଯେ ଆଜ୍ଞା ଆମେ କଣ କରିବୁ, ଆମେ ତ ଡ୍ୟୁଟି କରୁଛୁ, ଆପଣ 72 ବର୍ଷ ଭଳିଆ ଲୋକ ଜୁସୁନାହାନ୍ତି, ଆପଣ ଏତେ ଧୈର୍ଯ୍ୟ ଅଛି। ମୁଁ କହିଲି ଆଉ ମାରିଥାନ୍ତ କଣ କରିଥାନ୍ତ ମୁଁ ତ ଜାଣିନି, କିନ୍ତୁ ଆମେ ମଲେ ମରିବୁ, କଣ ଅଛି ମୋର ଅଛି। ଆମେ ଦୁନିଆକୁ ଜାଣିଛୁ, ଆମେ ବାପା ମା, ମୋ ବାପ ବି 96 ଇୟର୍ସ ବଞ୍ଚି।
ପୁରା ଆପଣ ଯେତେବେଳେ ଲର୍ଜ ରହିଥିଲେ, ଆପଣ ଏକୁଟିଆ ତ ଲର୍ଜ ରହିଥିଲେ? ଆଚ୍ଛା, କେମିତି ଆସିଲେ ସେମାନେ? କଣ ଆସିକି ଲର୍ଜ କବାଟ ଟକ୍ ଟକ୍ କରିଥିଲେ ନା କଣ?
କବାଟ ପ୍ରଥମେ କଲେ କଣ ହେଲା, କବାଟଟା ଦିଆ ହେଇଥିଲା ତ ପୁରା ଦିଆ ନଥିଲା ନା, ବାହାରୁ ଆଗ କବାଟଟା ଦେଇଦେଲେ।
ଆଚ୍ଛା, ବାହାର ପଟ।
ବାହାର ପଟରେ। ମୁଁ ଯେତେବେଳେ କବାଟ ଖୋଲିଲି, କୁଆଡେ ଗଲେ ଆଉ ଥରେ। ତାପରେ କିଛି ସମୟ ପରେ ଖୋଲିଲେ ଜଣେ ଆସିଲା। ମୁଁ ଭାବିଲି କାହିଁକିନା ଆମର ଯୁବ କଂଗ୍ରେସ ଯୋଉମାନେ ଯୁବ କଂଗ୍ରେସର ବି ସେଇଠି ମାନେ ସେମାନେ ମତେ ବି ଭେଟିବାକୁ ଆସିଥିଲେ, ଆଜ୍ଞା କଣ ଅନ୍ୟାୟ ହଉଛି, କଣ ହଉଛି ଇଏ ଉପରେ, କଣ ଆପଣଙ୍କର ଖଣି ଉପରେ। ତାପରେ ପ୍ରେସ୍ ମିଟ୍କୁ ମତେ ଡାକିବାକୁ ଆସିଛନ୍ତି ଭାବିକିରି ମୁଁ ଆଙ୍କୁ କହିଲି, ଭାଇ ମତେ ନେବାକୁ ଆସିଛ? ହଁ କରିକିରି କହିଦେଲେ, ଆଉ କି ଜାଣିନାହାନ୍ତି କିଛି ନ କହିକିରି ମୋ ଫୋନ ସବୁ ଜବତ କରିଦେଲେ, ମୋ ପାଟି ବନ୍ଦ କରିଦେଲେ ପାଟି କରିବାରୁ। ତାପରେ ତ ଟେକିକି ନେଇଗଲେ ବାନ୍ଧିକିରି ହାତ ଗୋଡ଼।
ଯାହା ବି ଯାହା ଜିନିଷପତ୍ର ରହିଛି ତା ବି ତ ଲର୍ଜ?
ନାଇଁ, ସେଇଟା ଅଛି, ସେଇଟା ମୋର ସେ ବେଗରେ ଅଛି, ମୋର ଡାଏରୀ ଅଛି, ମୋର ଡାଏରୀ ଅଛି, ମୋର ବହି ଅଛି, ମୋର ପ୍ରେସ୍ ନୋଟ୍ ଅଛି, ଯୋଉ ପ୍ରେସ୍ ମିଟ୍ ବି କରିଥିଲି ପ୍ରେସ୍ ନୋଟ୍ ଅଛି, ଏବଂ ସେଥିରେ ବି କିଛି ପଇସା ଅଛି, ଟଙ୍କା ଅଛି।
ତାହେଲେ ସେ ଲର୍ଜର ଉପର ମହଲାରେ ଆପଣ ଥିଲେ?
ନାଇଁ, ତଳ ମହଲା।
ତଳୁ ସେମାନେ କଣ ଟେକି ଟେକି ଆପଣଙ୍କୁ
ଟେକି ନେଲା ବେଳେ ବି ସେଠି ଲୋକ ଅଛନ୍ତି ବୋଧେ ଏମାନେ କେହି ବାହାରୁ ନାହାନ୍ତି, କାହିଁକି ନା ଏମାନେ ବୋଧେ ପୋଲିସ ବୋଲି କହିଛନ୍ତି। ଏବେ ଜଣା ପଡ଼ିଲା ସେମାନେ ପୋଲିସ ବୋଲି କହିଛନ୍ତି। ତେଣୁ ମୁଁ ବାରମ୍ବାର ପାଟି କରୁଛି ଯେ ଗୁଣ୍ଡା ମତେ ନେଇଯାଉଛନ୍ତି ଏବଂ ପୋଲିସକୁ ଇନଫର୍ମ କର। ଯେତେବେଳେ ଅନ୍ୟମାନେ ଶୁଣି, ଯେଉଁମାନେ ପ୍ରେସ୍ ମିଟ୍ କରୁଥିଲେ, ଯେଉଁମାନେ ଯାଇ ପଚାରିଲେ କଣ ହେଲା, ପ୍ରଫୁଲ୍ଲ କୁଆଡେ ଗଲେ, ତାଙ୍କର ବ୍ୟାଗ ନାହିଁ, ତାଙ୍କର ଇଏ ନାହିଁ, ଦେଖା ନାହିଁ। ହୋଟେଲ ବାଲା କହିଲେ ଯେ ଆଜ୍ଞା ସେମାନେ ପୋଲିସ କହିକିରି ଭିତରକୁ ଗଲେ, ମୁଁ ତାଙ୍କୁ ଟେକିକି ନେଇଗଲେ। ଏବେ ମୁଁ ଜାଣୁଛି, ମୁଁ ଜାଣିନଥିଲି। ତେଣୁ ଆମ ଏବେ କହିବା କଥା କମ୍ପାନୀ କରିଛି କି ପୋଲିସ କରିଛି, ଯେତେ ଦୂର ସମ୍ଭବ ମୁଁ ତ କହିବି ପୋଲିସ ଏଭଳି ବାରମ୍ବାର କରେ, ଗୁଣ୍ଡାମି କରେ।